ଜବରଦଖଲ ଉଚ୍ଛେଦକୁ ନେଇ ନୟାଗଡ଼ ସଦର ଥାନା ଦେଉଳି ଗାଁରେ ଲାଗି ରହିଛି ଚାପା ଉତ୍ତେଜନା। ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗାଁରେ ଭାସ୍କର ସାହୁ ଗାଁ କୋଠ ଜମିକୁ ଅକ୍ତିଆର କରି ଏକ ଆଇସ୍କ୍ରିମ୍ କାରଖାନା କରିଥିଲେ। ସେଠାରୁ କାରଖାନା ହଟାଇବା ପାଇଁ ଗ୍ରାମବାସୀ ବାରମ୍ବାର ଅନୁରୋଧ କରି ନିଷ୍ଫଳ ହେବା ପରେ କାରଖାନାକୁ ଭାଙ୍ଗି ମାଟିରେ ମିଶାଇ ଦେଇଛନ୍ତି। ଅନ୍ୟପଟେ ଭାସ୍କର କହିଛନ୍ତି, ତାଙ୍କ ଝିଅର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏନେଇ ସେ ସଦର ଥାନାରେ ଅଭିଯୋଗ କରିବାରୁ ଗ୍ରାମବାସୀମାନେ ତାଙ୍କୁ ବିରୋଧ କରିଥିଲେ। ଏହାସହ ବିଭିନ୍ନ ଆସବାବପତ୍ର ଭାଙ୍ଗିବା ସହ ପରିବାର ଲୋକଙ୍କୁ ମାଡ଼ ମାରିଥିଲେ। ଗ୍ରାମବାସୀମାନେ ଏହି ସ୍ଥାନକୁ ଜବରଦଖଲ ମୁକ୍ତ କରିବାକୁ ନେଇ ଗାଁରେ ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଛି। ଏନେଇ ଭାସ୍କର ନୟାଗଡ଼ ସଦର ଥାନାରେ ଲିଖିତ ଅଭିଯୋଗ କରିବା ସହ ନ୍ୟାୟ ପାଇଁ ନୟାଗଡ଼ ଏସ୍ପିଙ୍କୁ ଭେଟିଛନ୍ତି।
ମୋ ଝିଅର ଫଟୋ ଭାଇରାଲ କଲା 2 ବର୍ଷ 2.5 ବର୍ଷ ତଳେ ଗୋଟେ ଟୋକା। ମୁଁ କାହିଁକି ଥାନାରେ ଦେଲି ବୋଲି ସେ ଗାଁ ବାଲା ଅଭିଯୋଗ କରିକି ମୋତେ କଙ୍ଗାରୁ କୋର୍ଟ କରିକି ମୋର ଘର ଭାଙ୍ଗି ଦେଇଛନ୍ତି। ଆଉ ଲକ୍ଷାଧିକ ଟଙ୍କାର ଫ୍ରିଜର ଆଉ ବହୁତ ସାମାନ ଜିନିଷ ସବୁ ନଷ୍ଟ କରିଦେଇଛନ୍ତି।
ଏବେ ଆମେ ଆଉ କଣ, ଆମେ ସବୁ ଥାନାରେ ଅଭିଯୋଗ କରିଥିଲୁ, କଲେକ୍ଟର ଅଫିସରେ ଅଭିଯୋଗ କରିଥିଲୁ, କିଛି ନ୍ୟାୟ ଆମକୁ ଦେଇନାହାନ୍ତି। ଆମେ ଏବେ ନ୍ୟାୟ ଚାହୁଁଛୁ, ଆମକୁ ନ୍ୟାୟ ଦିଅନ୍ତୁ ବୋଲି। ଆମେ ଏବେ ଭୟଭୀତ ଅବସ୍ଥାରେ, ମୋର ପିଲା ତିନିଟା ଘରେ ଅଛନ୍ତି।
ଆମର ଗ୍ରାମର ପଶ୍ଚିମ ପଟେ ଶନୀଶ୍ୱର ଠାକୁର ଅଛନ୍ତି। ସେଇ ଠାକୁରଙ୍କର ବାଟେ ଯେତେବେଳେ ଆମ ତାଙ୍କ ଠାକୁରଙ୍କ ପାଖରେ ଶ୍ମଶାନ ଅଛି, ଶ୍ମଶାନକୁ ଶବ ନେଲା ବେଳେ ଆମର ଯୋଉ ପୁରୋହିତ ମାନେ ହୋମ କାର୍ଯ୍ୟକୁ ଆସନ୍ତି, ସେମାନେ ଆମକୁ ବାହୁନିଲେ ଯେ ତମେ ଶ୍ମଶାନକୁ ଯୋଉ ଶବ ନଉଛ, ଏଇ ମନ୍ଦିର ପରିସର ଭିତରେ ନିଅନ୍ତୁ ନାହିଁ। ତେଣୁକରି ଆମର ଗୋଟେ ସରକାରୀ ରାସ୍ତା ପାଇଁ ଗୋଟେ ରାସ୍ତା ଥିଲା, ତ ତାକୁ ଆମେ ସେଥିରେ କିଛି ଲୋକ ଜବରଦଖଲ ଥିଲେ। ଗ୍ରାମର ନିଷ୍ପତ୍ତି କ୍ରମେ ସବୁ ଭାଇମାନେ ସେ ଜବରଦଖଲ ଛାଡ଼ିଦେଲେ। କେବଳ ସେ ଭାସ୍କର ସାହୁ ବୋଲି ଜଣେ ଆଇସ୍କ୍ରିମ ଫ୍ୟାକ୍ଟ୍ରି କରିଥିଲେ, ସିଏ ତାକୁ ଛାଡ଼ିଲେ ନାହିଁ। ଯଦିଓ ନ ଛାଡ଼ିଲେ, ଆମେ ପ୍ରଶାସନକୁ ଥାନାରେ ଜଣେଇଲୁ ଏବଂ ତହସିଲଦାରଙ୍କୁ ଜଣେଇଲୁ। ସେମାନେ ଆସିକି ବି ତାଙ୍କର କାର୍ଯ୍ୟକ୍ରମ କଲେ। ତାହା ପରେ ବି ସେ ଅବମାନନା କଲେ, ତାକୁ ଗ୍ରହଣ କଲେ ନାହିଁ। ସେ ନ ଛାଡ଼ିବାରୁ ଗାଁର ନିଷ୍ପତ୍ତି କ୍ରମେ ତାକୁ ଆମେ ତାଙ୍କ ଜାଗାରୁ ତାଙ୍କୁ ଉଚ୍ଛେଦ କରିଛୁ।